ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋ ସାଙ୍ଗରେ ଏମିତି ହିଁ ଥାଉ। ଆଉ ମୋର ଯେଉଁ ନ୍ୟୁ ଫ୍ୟାମିଲି ମେମ୍ବର୍ସ ମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଖୁବ୍ ସାରା ସ୍ୱାଗତ। ଆଉ ଆପଣଙ୍କ ଭଲ ପାଇବା ଏମିତି ମୋ ଉପରେ ରଖିଥାନ୍ତୁ। ଆଉ ଭିଡ଼ିଓଟି ଦେଖିଲା ପରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ କରିବା ଜମାରୁ ଭୁଲିବେନି। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର ବ୍ଲଗ୍।
ଆଜିର ବ୍ଲଗ୍ର ଷ୍ଟାର୍ଟ ହେଉଛି ମୋ ହଜବେଣ୍ଡଙ୍କ ପାଖରୁ। ତ ହଜବେଣ୍ଡ ଆଜି ସକାଳ 5ଟା 45ରୁ ଉଠିକି ରେଡ଼ି ହେବାରେ ଲାଗିଥିଲେ। ତ ଭାବିଲି ଆଜିର ବ୍ଲଗ୍ କାହିଁକିନା ତାଙ୍କ ପାଖରୁ ଷ୍ଟାର୍ଟ କରିବି। ସିଏ ତାଙ୍କର ରୋଟେସନାଲ୍ କୋର୍ସର ଲାଷ୍ଟ ଡେରେ ଯାଉଥିଲେ ତାଙ୍କର ଅଫିସକୁ। ତ ମୁଁ ଆସିକି ଟାଇମ୍ ଦେଖିଲା ବେଳକୁ ହେଲାଣି 6ଟା, 5ଟା 55। ତ ସିଏ ତାଙ୍କର ରେଡ଼ି ହେଇଗଲେ, ତାଙ୍କର ଯାହା ଯାହା ଦରକାର ଜିନିଷ ସିଏ ସବୁ ନେଇଯାଉଥିଲେ। ତ ଦିନର ଆରମ୍ଭ ଯେହେତୁ ଏତେ ସକାଳୁ ଉଠିଥିଲି, ତ ଭାବିଲି ଆଜି ସକାଳୁ ହିଁ ଆରମ୍ଭ କରିଦେବି ମୋର ବ୍ଲଗ୍। ତ ହଜବେଣ୍ଡ ଏବେ ତାଙ୍କର ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିକି ଆସିଯାଇଛନ୍ତି ବାହାରକୁ ନେବା ପାଇଁ ତାଙ୍କର ଜୁତା। ତାଙ୍କର ରୋଟେସନାଲ୍ କୋର୍ସ ପାଇଁ ଯେଉଁ ଯେଉଁ ସୁଟି ଲାଗିବ, ସେ ସେଇ ସୁଟି ନେବା ପାଇଁ ଆସିଯାଇଥିଲେ ବାହାରକୁ। ତ ବାହାରେ ଯାଇକି ମୁଁ ଭାବିଲି, ସେ ଯେତେବେଳେ ବାହାରକୁ ଯାଉଛନ୍ତି, ତାହେଲେ ବାହାରର ଦୃଶ୍ୟଟା ଟିକେ ଆପଣଙ୍କୁ ଦେଖେଇ ନ ଦେଖେଇଦେବି। ବାହାରେ ଦେଖିଲା ବେଳକୁ ପୁରା ରାତି, ଟିକେ ବି ଆଲୁଅ ଆସିନି କି ପାହାନ୍ତିଆ ବି ହେଇନି। ଷ୍ଟ୍ରିଟ୍ ଲାଇଟ୍ ଛଡ଼ା ଆଉ କିଛି ବି ଦେଖାଯାଉନଥିଲା, ପୁରା ଅନ୍ଧାର ରାତି। ମାନେ ରାତି ଟିକେ ବି ପାହିନି, ତାଙ୍କୁ ଉଠିକି ରେଡ଼ି ହେଇକି ଯିବାକୁ ପଡ଼ୁଛି ଅଫିସ୍। ତ ସେ ରେଡ଼ି ହେଇଗଲେ, ମୁଁ ଟିକେ ବାହାରର ଦୃଶ୍ୟଟା କ୍ୟାପଚର୍ କରିନେଲି ମୋ ମୋବାଇଲରେ। ବାସ୍, ଏବେ ସେ ତାଙ୍କର ଦରକାର ଥିବା ଜୋତାଟି ଆଉ ତାଙ୍କର ଯାହା ୟୁନିଫର୍ମ ନେବାର ଥିଲା, ଯେହେତୁ ଏବେ 26 ଜାନୁଆରୀ ପାଇଁ ବି ପ୍ୟାରେଡ଼ର ବି ପ୍ରାକ୍ଟିସ୍ ହେଉଛି, ତ ଦୁଇଟା ୟୁନିଫର୍ମ ଲାଗିଲା। ସେ ଦୁଇଟା ଯାକ ୟୁନିଫର୍ମ ନେଇକି ଚାଲିଲେ ତାଙ୍କ କୋର୍ସକୁ। ସିଏ ଗଲା ପରେ ମୁଁ କିଛି ସମୟ ରେଷ୍ଟ ନେଇଯାଇଥିଲି। ଉଠିଲି ଯେତେବେଳେ 7:30 କି 8 ବେଳକୁ ଉଠିଲି, ସେତେବେଳକୁ ହଜବେଣ୍ଡ ବି ଆସିଯାଇଥିଲେ। ସେ ଆସିଲା ପରେ ହିଁ ମୁଁ ଆକ୍ଚୁଆଲି ଉଠିଲି। ମୁଁ ତାପରେ ମୋର ଘର କାମ ସବୁ କମ୍ପ୍ଲିଟ୍ କରିନେଲି। ତାପରେ ପଳେଇ ଆସିଥିଲି ମୋର ଅଗଣାଟିକୁ ସଫା କରିବା ପାଇଁ। ଅଗଣାରେ ବିଶେଷ କିଛି ତ ନଥିଲା, ଯାହା ଗଛପତ୍ରର ଶୁଖିଲା ପତ୍ର ଗୁଡ଼ାକ ଝଡ଼ିକି ପଡ଼ିଥାଏ। ଆଉ ମୋର ଛୋଟିଆ ଅଗଣାଟି ତ ମୁଁ ଆଗରୁ ଆପଣମାନଙ୍କୁ ଦେଖାଇ ଦେଇଛି। ଏଠି କିଛି କିଛି ଗଛ ବି ଅଛି, ଯେମିତି ଟଗର ଗଛ, ମନ୍ଦାର ଗଛ, ଆଉ ଗୋଟେ ଗଛ ଅଛି ଯେଉଁଟାକି ଆମର କରବରି ଗଛ ବୋଲି ଏଠି କହୁଛନ୍ତି। ଆଉ କିନ୍ତୁ ଆମର ଓଡ଼ିଶାରେ ତାକୁ କେଉଁ ଫୁଲ କୁହନ୍ତି ମୁଁ ବି ଜାଣିନି, କାହିଁକିନା ମୁଁ ଓଡ଼ିଶାରେ ଏଇ ଫୁଲଟା ବି କେବେ ଦେଖିନଥିଲି। ତ ଯେହେତୁ ଏଠି କରବରି କହୁଛନ୍ତି, ତ ମୁଁ ବି ସେଇ କରବରି ନାଁରେ ହିଁ ଜାଣିଛି। ତ ତା'ର ବି କିଛି କିଛି ପତ୍ର ପଡ଼ିଥାଏ। ତ ମୁଁ ସବୁ ଜାଗାରୁ ଯେଉଁଠି ବି ଶୁଖିଲା ପତ୍ର ସବୁ ପଡ଼ିଥାଏ, ଭଲ ଭାବରେ ତାକୁ ସବୁ ସଫା କରିନେଉଛି। ଘର ଦ୍ୱାରଠୁ ଆରମ୍ଭ କରି ଅଗଣା ପର୍ଯ୍ୟନ୍ତ ସବୁ ଯଦି ଭଲ ସଫାସୁତୁରା ରଖାଯିବ, ଚଳପ୍ରଚଳ କରିବା ପାଇଁ ବି ଭଲ ଲାଗେ, ଆଉ ଦେଖିବା ଲୋକଙ୍କୁ ବି ବହୁତ ଭଲ ଲାଗେ ଯେ ହଁ, ଏରିଆ ସବୁ ସଫାସୁତୁରା ଅଛି। ତ ମୁଁ ମୋର ଅଗଣାଟିକୁ ଭଲସେ ଝାଡ଼ୁ ଲଗାଇ ଦେଉଛି। ଆଉ ଅଗଣା ଆଜି ଧୋଇବା ପାଇଁ ଭାବୁଥିଲି, କିନ୍ତୁ ଟାଙ୍କିରେ ପାଣି ବହୁତ କମ୍ ଥିଲା, ତ ଆଉ ଅଗଣାଟି ମୁଁ ଆଜି ଧୋଇ ପାରିଲିନି। ଯେହେତୁ ଏ ରେକର୍ଡ଼ିଂଟା ମୁଁ ବାହାରର ଅଗଣାର, ଅଗଣାକୁ ତ ସାମ୍ନାକୁ ହିଁ ଲାଗିଛି ରାସ୍ତା, ମେନ୍ ରାସ୍ତା। ତ ସକାଳେ ତ ସମସ୍ତେ ନିଜ ନିଜ ଜୀବିକାକୁ ବାହାରି ଯାଆନ୍ତି, ତ ଏ ଆମ କଲୋନୀ ଭିତରକୁ ବି ଆସିଯାଆନ୍ତି, ଯେମିତିକି ଫୁଲ ବିକ୍ରି କରିବାକୁ ଆସନ୍ତି, ପରିବା ବିକ୍ରି କରିବାକୁ ଆସନ୍ତି, ଆମର ଡଷ୍ଟବିନ୍ ଗାଡ଼ି ବି ଆସେ। ତ ସେସବୁ ସାଉଣ୍ଡରେ ଭିଡ଼ିଓଟି ବହୁତ, ସେ ସବୁ ଯାକ ସାଉଣ୍ଡ ରେକର୍ଡ଼ିଂ ହେଇଥିଲେ ପୁରା ଘୋ ଘା ଘୋ ଘା ଲାଗିଥାନ୍ତା। ତ ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ଅଫ୍ କରିକି ଭଏସ୍ ଓଭର୍ କରୁଛି। ଏବେ ମୁଁ ବଢ଼ିଆ ସେ ମୋର ଝାଡ଼ୁ କରିନେଲି। ଝାଡ଼ୁ କରିସାରିଲା ପରେ ବି ମୁଁ ତାକୁ କ'ଣ କରିବି ନା, ତାକୁ କୁଲେଇରେ ତୋଳି ନେବି। ତୋଳିକି ତାକୁ ରଖିଦେବି ଗୋଟେ ପଲିଥିନରେ। ଆଉ ପଲିଥିନଟା ମୁଁ ନେକ୍ସଟ ଡେ, ଯେଉଁଦିନ ନେକ୍ସଟ ଡେ ଦିନ ଯେତେବେଳେ ଆସନ୍ତି ଆମର ଡଷ୍ଟବିନ୍ ଗାଡ଼ି ନେଇକି ଭାଇ ଆସନ୍ତି, ସେତେବେଳେ ମୁଁ ସେଥିରେ ଆମର ସେ ଜରିଟା ବି ଦେଇଦିଏ, ଆମର ଘରେ ଥିବା ଡଷ୍ଟବିନ୍ ବାଲ୍ଟି ବି ସେଥିରେ ଦେଇଦିଏ। ପାଖାପାଖି 8ଟାରୁ 8:30 ଭିତରେ ଆମ ଡଷ୍ଟବିନ୍ ଗାଡ଼ି ନେଇକି ଆସିଯାଆନ୍ତି। ଏବେ ମୁଁ ମୋର ଅଗଣାଟି ଝାଡ଼ୁ କରିସାରିଲା ପରେ ଚାଲିଯିବି ଗାଧୋଇବା ପାଇଁ। କିନ୍ତୁ ଜଷ୍ଟ ମୁଁ ମୋର କାମ ସାରି ଦେଉଛି। ହଜବେଣ୍ଡ ତ ରେଡ଼ି ହେଇକି ତା ଭିତରେ ପଳେଇଥିଲେ ମାର୍କେଟ। ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ହଜବେଣ୍ଡ ଆମର ପ୍ରତିଦିନ ସଣ୍ଡେରେ ହିଁ ଗୋଟେ ୱିକ୍ ପାଇଁ ପରିବା କିଣା ହେଇଯାଏ, କାହିଁକିନା ଏଠି ହାଟ ବି ବସେ ସଣ୍ଡେ ଦିନ। ତ ସଣ୍ଡେ ଦିନ ହଜବେଣ୍ଡ ଯାଇଥିଲେ ପରିବା ଆଉ ଯେହେତୁ ଆଜି ରବିବାର, ତ କିଛି ଆଇଁଷ କିଣିକି ଆଣିବା ପାଇଁ। ତ ସିଏ ଯେ ଟାଇମ୍ ଭିତରେ ବାହାରକୁ ଯାଇଥିଲେ, ମୁଁ ଭାବିଲି ମୋର ଘର କାମ ସବୁ କମ୍ପ୍ଲିଟ୍ କରିନେଲେ ସିଏ ଅଫିସ୍ ଗଲାବେଳକୁ ନାସ୍ତା ବନେଇକି ଦେବାକୁ ଇଜି ହେବ। ତ ସିଏ ତାଙ୍କର ଜଷ୍ଟ ମୁଁ ମୋର ଝାଡ଼ୁ ଫାଡ଼ୁ ସାରିକି ଗେଟ୍ ବନ୍ଦ କରିକି ଭିତରକୁ ଯାଇଛି, ହଜବେଣ୍ଡ ଆସିଯାଇଥିଲେ ତାଙ୍କର ପରିବାପତ୍ର ଧରିକି। ବାସ୍, ମୋ କାମଟି ସରିଲା। ମୁଁ ଏବେ ଚାଲିଲି ଘର ଭିତରକୁ। ଆଉ ଘର ଭିତରକୁ ଜଷ୍ଟ ଯାଇଛି, ଗୋଟେ ମିନିଟ୍ ପରେ ହଜବେଣ୍ଡ ଆସିଯାଇଥିଲେ ପରିବା ନେଇକି। ତ ପରିବା ନେଇକି ଆସିଥିଲେ, ସାଙ୍ଗରେ ଆଇଁଷ ବି ନେଇକି ଆସିଥିଲେ। ମୁଁ ଗେଟ୍ ବନ୍ଦ କଲି, ହଜବେଣ୍ଡ ତାଙ୍କର ସିଧା ଚାଲିଗଲେ କିଚେନ୍ ରୁମ୍କୁ। ଆଇଁଷଟି ସେଠି ପଲିଥିନ୍ଟି ରଖିଦେଲେ। ଯେହେତୁ ଘର ମୁଁ ସଫାସୁତୁରା କରିସାରିଥିଲି, ତ ପରିବାଟି ଗେଟ୍ ବାହାରେ ରଖିଦେଇକି, କିଚେନ୍ ଗେଟ୍ ବାହାରେ ରଖିଦେଇକି ଗଲେ ଭିତରକୁ ଆଇଁଷ ରଖିବା ପାଇଁ। ଆଉ ତାପରେ ପଳେଇଥିଲେ ଗାଧେଇବାକୁ। ଆଉ ଗାଧେଇକି ଆସିକି ହଜବେଣ୍ଡଙ୍କର ଆଜି ଇଚ୍ଛା ହେଲା ପୂଜା କରିବାକୁ, କାହିଁକିନା ଯେହେତୁ ଆଜି ସଣ୍ଡେ, ହାତରେ କିଛି ଟାଇମ୍ ବି ଥିଲା। ଡେଲି ତାଙ୍କୁ 9ରୁ 9:30 ଭିତରେ ହେଉଛି ପହଞ୍ଚି ଯାଇ ଯିବାର ଥାଏ ଅଫିସରେ, କିନ୍ତୁ ସଣ୍ଡେ ଟିକେ ରିଲାକ୍ସ, ସେ 10:30ରୁ 11 ଭିତରେ ଗଲେ ବି ଚଳେ। ତ କହିଲେ ମୁଁ ଆଜି ପୂଜା କରିଦେଉଛି। ତ ସିଏ ପୂଜା କରୁଥିଲେ। ଆଉ ପୂଜା କଲା ଭିତରେ ଆସିଯାଇଥିଲା ଆମର ମାମ୍।
हाँ अंकल
ଡାକି ଡାକିକି, ଆଣ୍ଟି ଅଙ୍କଲ ଅଛନ୍ତି କି ନାହାନ୍ତି। ତ ସିଏ ବି ଆସିକି ଦେଖେ ତ ଅଙ୍କଲ ପୂଜା କରୁଛନ୍ତି। ତାର ବି ବସିକି କୋଶ୍ଚିନ୍ ତ ତାର ବହୁତ ଥାଏ, ସେ ସବୁ କୋଶ୍ଚିନ୍ ପଚାରୁଥାଏ।
अंकल तो आज पूजा दे रहे हैं।
ପଚାରି ସାରିଲା ପରେ ସିଏ ବି ଟିକେ ତା ଅଙ୍କଲ ପାଖରେ ବସିକି ପୂଜା କରିନେଇଛି। ଯେହେତୁ ସିଏ ବି ଗାଧେଇ ପାଧେଇକି ପୁରା ମୁଣ୍ଡ ଧୋଇକି ସକାଳୁ ସକାଳୁ ରେଡ଼ି ହେଇଯାଇଥିଲା, ତ ସିଏ ବି ଟିକେ ବସିକି ପୂଜା କରିନେଲା।
ड्यूटी जाएंगे।
ବାସ୍। ଅଙ୍କଲ ଆଉ ମାମ୍ ଦୁଇ ଜଣଙ୍କର ପୂଜା ଚାଲିଲା।
आज थोड़ा टाइम है ना, तो अंकल बोले आज वो पूजा
ପୂଜା ସରିଲା ପରେ ଆମେ ସମସ୍ତେ ମିଶିକି କରିଥିଲୁ ବ୍ରେକଫାଷ୍ଟ।
तुम नहा के आई हो, तुम भी पूजा दे दो।
ଆଉ ଆଜି ମୋତେ କିଛି ବ୍ରେକଫାଷ୍ଟ ବି ବନେଇବାକୁ ପଡ଼ିନଥିଲା। ଯେଉଁ ପରିବା ମାର୍କେଟ ଯାଇଥିଲେ ପରିବା ଆଣିବା ପାଇଁ, ସେ ପାଖରେ ଗୋଟେ ଜଳଖିଆ ଦୋକାନରୁ ହଜବେଣ୍ଡ ଆଜି ପୁରୀ ଆଉ ଆଳୁ ତରକାରୀ ବି ନେଇ ଆସିଥିଲେ। ସବୁଦିନ ତ ହେଲ୍ଦି ଲାଇଫ୍ ଭିତରେ ଗୋଟେ ଦିନ ତ ଅନହେଲ୍ଦି ଚଳିବ ନା। ତ ଆଜି ସେ ତାଙ୍କ ଡାଏଟ୍ରୁ ଟିକେ ଅନହେଲ୍ଦିକୁ ଯାଇଥିଲେ ଆଉ ପୁରୀ ଆଳୁ ତରକାରୀ ନେଇ ଆସିଥିଲେ। ତ ଆଗ ମାମ୍ ଆଉ ତା ଅଙ୍କଲ ବସିକି ବ୍ରେକଫାଷ୍ଟ କଲେ, ତାପରେ ମୁଁ ତାଙ୍କୁ ଜଏନ୍ କଲି। ତିନି ଜଣ ମିଶିକି ଆମେ କରିନେଲୁ ବ୍ରେକଫାଷ୍ଟ। ତାପରେ ତା ମାମ୍ର ଅଙ୍କଲ ଚାଲିଗଲେ ତାଙ୍କ ଡ୍ୟୁଟିରେ, ଆଉ ମୁଁ ଲାଗିଗଲି ମୋର ନିତିଦିନିଆ କାମରେ। ଜାଣିଛନ୍ତି ତ, ସବୁଦିନ ପରିକା ସବୁ କାମ ଆରମ୍ଭ କରିବା ଆଗରୁ ମୋତେ ତ ରୋଷେଇ ପାଇଁ ପାଣି ନେବାକୁ ପଡ଼େ। କିନ୍ତୁ ଆଜି ମୁଁ ଜାଣିନଥିଲି ଯେ ପାଣିର ଲେଭେଲ୍ ଏତେ କମ୍ ଅଛି ବୋଲି। ମାନେ ବୋଧେ ଗୋଟେ ଦିନ ହେବ ପାଣି ଆସିନି ବୋଧେ, ଟାଙ୍କିରେ ପାଣି ପୁରା ଯାଇକି ମିଡ଼ିୟମ୍ ଭାଗରେ। ଆଉ ମିଡ଼ିୟମ୍ରେ ପହଞ୍ଚିଲା ମାନେ ଟାଙ୍କିରେ ପାଣି, ଖାଲି ବାଲ୍ଟି ରେ ମୁଁ ଯଦି ଖାଲି ହାତରେ ହେଉଛି ବାଲ୍ଟି ପକେଇକି ପାଣି କାଢ଼ିବି, ତାହେଲେ ବେଶୀ ପାଣି ଆସିପାରେନି, କାରଣ ଗଭୀରା ଅଛି ନା ଟାଙ୍କିଟା। ତ ମୁଁ ଦେଖିଲା ପରେ ଟାଙ୍କିରେ ପାଣି ଲେଭେଲ୍ କମ୍ ଅଛି, ମାମ୍କୁ ପଠେଇଥିଲି ମୋର ରସି ଆଣିବା ପାଇଁ। ଏଠି ଯେହେତୁ ପାଣିର ପ୍ରୋବ୍ଲେମ୍ ରହୁଛି, ତ ମୁଁ ଗୋଟେ ଏକ୍ସଟ୍ରା ରସି ରଖିଛି। ଯେତେବେଳେ ପାଣିର ଲେଭେଲ୍ କମ୍ ଥାଏ, ମୁଁ ସେତେବେଳେ ସେ ରସିରେ ବାନ୍ଧିକି ପାଣି କାଢ଼ିକି ଆଣେ ସେ ଟାଙ୍କିରୁ। ତ ମାମ୍କୁ ପଠେଇଦେଲି ରସି ଆଣିବା ପାଇଁ, କାହିଁକିନା ସିଏ ତ ଆମ ଘରର କେଉଁ ଜିନିଷ କେଉଁଠି ଅଛି ସେ ବହୁତ ବଢ଼ିଆ ସେ ଜାଣିଛି। ତ ମୁଁ ସେଇ ଟାଇମ୍ ଭିତରେ ଭାବିଲି, ଚେଷ୍ଟା କଲି ଅଳ୍ପ ଟିକେ ତ ପାଣି ଆଣେ, ଯେମିତିକି ମୁଁ ଦୁଆର ମୁହଁରେ ଟିକେ ଢାଳିଲା ଭଳିଆ। କିନ୍ତୁ ବହୁତ ଚେଷ୍ଟା ପରେ ବି ବହୁତ ହାଲକା ଟିକେ ପାଣି ହିଁ ଆଣିପାରିଥିଲି। ସେଇଟା ମୁଁ ଖାଲି ଗେଟ୍ ପାଖରେ ଛାଟି ଦେଇଥିଲି। ତା ମଧ୍ୟରେ ଆସିଯାଇଥିଲା ମାମ୍ ରସିଟିକୁ ନେଇକି। ତ ମୁଁ ଏବେ ରସିଟି ବାନ୍ଧିକି ମୋର ଗୋଟେ ବାଲ୍ଟି ପାଣି କାଢ଼ି ଆଣିବି ରୋଷେଇ ପାଇଁ। ମୁଁ ମୋର ରସିଟିକୁ ବାନ୍ଧି ନେଲି। ମୋ ପାଖରେ ବେଶୀ ବଡ଼ ବି ରସି ନାହିଁ, ଗୋଟେ ମିଡ଼ିୟମ୍ ଲେନ୍ଥର ରସି ଅଛି। ଏଠି ଯଦି ପରମାନେଣ୍ଟ ରହିବାର ଥାଆନ୍ତା, ତାହେଲେ ମୁଁ କିଛି ଯୋଗାଡ଼ କରନ୍ତି, କିନ୍ତୁ ଆମକୁ ତ ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଯିବାକୁ ପଡ଼ିବ। ଯେବେ ଆମ ସିରିଏଲ୍ ନମ୍ବର ଆସିବ, ଆମକୁ କ୍ୱାର୍ଟର ମିଳିଯିବ। ତ ସେଥିପାଇଁ ଟେମ୍ପୋରାରୀରେ ଯାହା ଯେମିତି କାମ ଚଳୁଛି, ମୁଁ ସେଇ ଅନୁସାରେ କାମ ଚଳାଇ ନେଉଛି। ତ ମୁଁ ମୋର ଟାଙ୍କିଟିକୁ ବନ୍ଦ କରିଦେଲି ଆଉ ଏବେ ପାଣି ନେଇକି ମୁଁ ମୋର ଲାଗିଯିବି ମୋ କାମରେ। ଯେଉଁ ଟାଇମ୍ ଭିତରେ ମୁଁ ମୋର ରସିଟି ଖୋଲୁଥିଲି ବାଲ୍ଟିରେ, ମାମ୍ର ଲକ୍ଷ୍ୟ ପଡ଼ିଯାଇଛି କି ଏଠି ମୋର କ୍ୟାମେରା ଲାଗିଛି ବୋଲି। ତ ସିଏ ତା'ର କ୍ୟାମେରା ଆଗରେ ଚଲେଇ ରଖିଛି ତା'ର ଦୁଷ୍ଟାମି, ଡାନ୍ସ ଆରମ୍ଭ କରିଦେଇଛି କ୍ୟାମେରା ଆଗରେ। ମୁଁ ଦେଖିଲା ପରେ ମୋତେ ବି ବହୁତ ହସ ଲାଗିଲା ଯେ ମାମ୍ କ୍ୟାମେରା ଆଗରେ ତା'ର ପାଗଳାମି ଆରମ୍ଭ କରିଦେଇଛି।
ବହୁତ ବଢ଼ିଆ କ୍ୟୁଟ୍ ଡ୍ୟାନ୍ସ କରୁଥିଲା। ତ ନେକ୍ସଟ ମୁଁ ଆସିଗଲି ମୋର ନୀତିଦିନିଆ କର୍ମକ୍ଷେତ୍ର, ରୋଷେଇ ଘର। ସବୁ ଗୃହିଣୀଙ୍କର ଯେଉଁଠି କର୍ମକ୍ଷେତ୍ର, ମୋର ବି ସେଇଠି ରୋଷେଇ ଘରେ। ମୁଁ ମୋର ଲାଗିଗଲି ମୋ ରୋଷେଇ କାମରେ। ଆଜି ବେଶୀ କିଛି ବି ବନେଇବାର ନଥିଲା, ତ ମୁଁ ମୋର ଝଟପଟ ଫଟାଫଟ ବାଲା ରୋଷେଇ ଆରମ୍ଭ କରିଦେଲି। ଫାଷ୍ଟ ମୁଁ ବସେଇଦେଲି ଭାତ, ଆଉ ନେକ୍ସଟ ମୋତେ ବନେଇବାର ଥିଲା, କଢ଼େଇରେ ତେଲ ଗରମ କରିବା ପାଇଁ ବି ବସେଇ ଦେଇଥିଲି, ଭାତ ବି ବସେଇ ଦେଇଥିଲି। ଆଉ ଏଠି ମୁଁ ରଖିଦେଇଥିଲି ମାଛ। ଆଜି ହଜବେଣ୍ଡ ଆଣିଥିଲେ ଇଲିଶ ମାଛ। କଥାରେ କୁହନ୍ତି ନା, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ। ଯାହା ହଉ, ଆଜି ଭଗବାନଙ୍କ କୃପାରୁ ମୋତେ ଦୁଇଟା ଯାକ ଭାଗ୍ୟ ମିଳିଯାଇଛି। ହଜବେଣ୍ଡ ମିଳିଯାଇଛନ୍ତି ପୋଲିସ, ଆଉ ଆଜି ମାର୍କେଟରୁ ବି ମିଳିଯାଇଛି ଇଲିଶ ମାଛ। ତ ମୁଁ ଏବେ ମାଛ ଗୁଡ଼ିକୁ ଭାଜି ନେବି ଆଉ ମୁଁ ମୋର ତରକାରୀ ରେଡ଼ି କରିନେବି। ଇଲିଶ ମାଛ ଝାଲର ରେସିପି ମୁଁ କାଲି ଅପଲୋଡ଼ କରିବି। ମୋର ରେସିପି ଭିଡ଼ିଓ ଗୁଡ଼ିକ କାଲି ଆସିବ। ତ ଏବେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିନେବି। ଦେଖୁଥିଲି, ଚେକ୍ କରୁଥିଲି ଯେ କଢ଼ାଟି ତାତିଛି କି ନାହିଁ। ତ କଢ଼ା ତେଲ ବହୁତ ବଢ଼ିଆ ସେ ତାତି ଆସିଲାଣି। ତ ମୁଁ ଏବେ ମୋର ଆରମ୍ଭ କରିଦେବି ରୋଷେଇ। ତେଲ ବହୁତ ଗରମ ହେଇଯାଇଥିଲା, ସେଥିପାଇଁ ଟିକେ ଫ୍ଲେମ୍ କମ୍ କରିଦେଲି। ତାପରେ ମୋର ଗୋଟେ ଗୋଟେ କରିକି ମୋର ମାଛ ଗୁଡ଼ିକ ଭାଜି ନେବି। ଆଉ ଅପୋଜିଟ୍ ସାଇଡ଼୍ରେ ତ ଭାତ ତ ବସିଛି ହିଁ। ପାଖାପାଖି ମୋର ମାଛ ଭଜା କମ୍ପ୍ଲିଟ୍ ହେବା ବେଳକୁ ମୋର ଭାତ ବି ରେଡ଼ି ହେଇଯାଇଥିଲା। ତ ଯେମିତି ମୁଁ ମୋର ରୋଷେଇ ନର୍ମାଲି କରେ, ମୁଁ ସେ ରୋଷେଇ ଗୁଡ଼ିକ କରିନେଲି। ଆଉ ଆଜି ଯେହେତୁ ନନଭେଜ୍ ଖାଇଲୁ, ତ ମୋତେ ଆଜି କିଛି ପରିବା ବି କାଟିବାକୁ ପଡ଼ିଲାନି। ମୁଁ ତ ସେଇଠି ହିଁ ମୋର ମସଲା ଗୁଡ଼ିକ ରେଡ଼ି କରିନେଇଥିଲି। ମୁଁ ଗାଧୋଇବାକୁ ଯିବା ଆଗରୁ ମୋର ସବୁ କାମ ମୁଁ ସାରିକି ଯାଇଥିଲି, ଯେମିତି ଆସିଲା ପରେ ମୁଁ ଝଟପଟ ରୋଷେଇ କରିବି। ଦେଖନ୍ତୁ, ମୋର ଇଲିଶ ମାଛ ଝାଲଟି ରେଡ଼ି। ତାପରେ ଖାଇ ପିଇକି ଶୋଇଲୁ। ଉଠିକି ମୋର ସନ୍ଧ୍ୟା ଦେଇ ସାରିଲା ବେଳକୁ ଆସିଯାଇଥିଲା ମାମ୍। ତାର ଆଜି ଡିମାଣ୍ଡ, ସେ ଶାଢ଼ୀ ପିନ୍ଧିକି କରିବ ଡ୍ୟାନ୍ସ। ତ ସେ ତାର ଶାଢ଼ୀ ନେଇକି ଆସିଯାଇଥିଲା ପିନ୍ଧିକି ଡ୍ୟାନ୍ସ କରିବା ପାଇଁ। ତ ଏନ୍ଜୟ କରନ୍ତୁ ମାମ୍ର କିଛି ନଟଖଟ ଡ୍ୟାନ୍ସ ଗୁଡ଼ିକ।
इस गाने में डांस करना है।
मम्मा मेरी मम्मी रे, बचपन का पैसा मेरा भूल नहीं जाना रे। बेटा मेरी बेटा रे, बचपन का पाला तुझे भूल नहीं जाना। ऐसे करके साड़ी पहनोगे?
ऐसे करके। अच्छा, लंबा वाला स्टाइल करके पहनूंगी। तुम डांस करना, ठीक है? माँ का आज मन हुआ है साड़ी पहनने का, तो आंटी क्या मना करेगी? है ना? की खुशी, की खुशी।
वो वाला ब्लैक कलर का पहना दीजिए।
ये वाला?
हाँ।
पल्लू ठीक से नहीं हुआ।
ये वाला वो भी।
ମାମ୍ର ମିଠା ମିଠା ଡ୍ୟାନ୍ସ ପରେ ଆସି ଯାଇଥିଲେ ତା'ର ଅଙ୍କଲ। ତା ମାମ୍ର ଅଙ୍କଲ ଆସିଲା ପରେ ଫ୍ରେଶ୍ ହେଇକି ଲାଗି ଯାଇଥିଲେ ତାଙ୍କର କିଛି ଅଫିସ୍ କାମରେ। ତାପରେ ସେ କରିନେଇଥିଲେ ନେକ୍ସଟ ଡେ ପାଇଁ ତାଙ୍କର ୟୁନିଫର୍ମକୁ ଆଇରନ୍। ୟୁନିଫର୍ମ ସଫା ମୁଁ କରେ, ଆଇରନ୍ ସେ କରନ୍ତି। ତ ଆଜିର ବ୍ଲଗ୍ର ଆରମ୍ଭ ମୋ ହଜବେଣ୍ଡଙ୍କ ପାଖରୁ, ବ୍ଲଗ୍ର ଏଣ୍ଡ ବି ମୋ ହଜବେଣ୍ଡଙ୍କ ପାଖରେ। ବାକି ଯେହେତୁ ବ୍ଲଗ୍ଟି ଆମ ଦୁଇ ଜଣଙ୍କର, ତ ଦୁଇ ଜଣଙ୍କର କିଛି ନା କିଛି କ୍ଲିପ୍ ଅଛି। ରହିଲି, ନମସ୍କାର।